ମନରେଗାରେ ମହାଦୁର୍ନୀତି, ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବାଟବଣା ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅର୍ଥ। ବିଜେପି ଅଭିଯୋଗ କରିଛି ଯେ ଦାଦନ ଦୁର୍ଦ୍ଦଶା ରୋକିବାକୁ ମନରେଗାରେ କେନ୍ଦ୍ର ବିପୁଳ ଅର୍ଥ ଦେଉଛି, ହେଲେ ରାଜ୍ୟ ତାର ସଠିକ୍ ବିନିଯୋଗ କରୁନାହିଁ। ଗଲା 7 ବର୍ଷ ମଧ୍ୟରେ ରାଜ୍ୟକୁ କେନ୍ଦ୍ର 16,000 କୋଟି ଦେଇଥିବା ବେଳେ କେବଳ 2020-21ରେ ମିଳିଛି 4,436 କୋଟି। ଓଡ଼ିଶାରେ ମନରେଗା କାମ ମଣିଷ ବଦଳରେ ମେସିନ୍ କରୁଥିବାରୁ ଗରିବ ହିତାଧିକାରୀ ହାତକୁ କାମ ପାଉନାହାନ୍ତି। 40% କାମର ମିଛ ବିଲ୍ ଦିଆଯାଉଛି ଏବଂ ଏହାର ପ୍ରକୃତ ହିତାଧିକାରୀ ଗରିବ ନା ବିଜେଡି ନେତା ବୋଲି ବିଜେପି ପ୍ରଶ୍ନ କରିଛି। ଦୁର୍ନୀତିର କେତେକ ପ୍ରମାଣ ସହ ଦଳ କହିଛି ଯେ ଏଭଳି 314 ବ୍ଲକରୁ 314 ନମୁନା ସଂଗ୍ରହ କରି ରାଜ୍ୟପାଳ ଏବଂ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଦଳୀୟ ପ୍ରତିନିଧି ଭେଟିବେ ଓ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟ ମଧ୍ୟ ଯିବେ।
314ଟା ସାମ୍ପଲ ନେଇକି ଆମେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କୁ ଭେଟିବୁ। ଏବଂ ଗଲା ଦିନେ ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, 2012 ମସିହାରେ ଯେଉଁ ସିବିଆଇ ଏନକ୍ୱାରି ହେଇଥିଲା 6ଟି ଜିଲ୍ଲାରେ ନରେଗାରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି, ଯାହାକୁ କି ରାଜ୍ୟ ସରକାର କୌଣସି ମତେ ତାକୁ ତାଳି ପକା କାମ କରିକି ସିବିଆଇକୁ ପଥଭ୍ରଷ୍ଟ କରାଇଲେ। ସେଥିରେ ଆଜି ସେଇଭଳି ଭାବରେ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବୁ ସାମ୍ପଲ ସହିତ, ଏଭିଡେନ୍ସ ସହିତ, 314ଟା ଏଭିଡେନ୍ସ ନେଇକି ଆମେ ଭେଟିବୁ ଏବଂ ଆମେ ଅନୁରୋଧ କରିବୁ ତାଙ୍କୁ ଯେ ଏ ବାବଦରେ କେନ୍ଦ୍ର ସରକାର ଆ ଉପରେ ନିଷ୍ପତ୍ତି ନିଅନ୍ତୁ, କ'ଣ କରିବେ ଆ ଉପରେ।
ବିଜେପି ସହ ସ୍ୱର ମିଳାଇଛି କଂଗ୍ରେସ। ବିଡିଓ, ଜେଇଇ ଓ ସରପଞ୍ଚ ମନରେଗା ଅର୍ଥ ଲୁଟୁଥିବା ଦଳ ଅଭିଯୋଗ କରିଛି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଆତ୍ମସାତ ହେଉଛି। ଆଗରୁ ଆମେ କହିଛୁ, ଆଜି କହୁଛୁ, ଜେଇ, ବିଡିଓ, ସରପଞ୍ଚ ଲୁଟ୍ କରିଦେଉଛନ୍ତି। ସବୁ ଜାଗାରେ ଲୁଟ୍ ତା ନୁହେଁ, ବହୁ ଜାଗାରେ କାମ ହେଉଛି, କିନ୍ତୁ 70% ଲୁଟ୍ ହେଇଯାଉଛି।
ଯେଉଁ ଜାଗାରେ ମେସିନ୍ କାମ କରୁଛି ସେଥିରେ ବିଧାୟକ ପାଣ୍ଠି ଥିବ, ଯେଉଁ ଜାଗାରେ ମେସିନ୍ କାମ କରୁଛି ସେଥିରେ ସାଂସଦ ପାଣ୍ଠି ଥିବ। ବିଭିନ୍ନ ସରକାରୀ ଯୋଜନା, ଏନ୍ଆର୍ଜିଏସ୍ଟା ଲେବର ଓରିଏଣ୍ଟେଡ୍ ପ୍ରୋଗ୍ରାମ, ଏ କଥା ସତ୍ୟ। ଲେବର ଲାଗୁଛନ୍ତି ନା ନାହିଁ? ପଇସାଟା 50 ଟଙ୍କାଟା କାହାକୁ ଦେଇଦେଲେ? ମନ ଇଚ୍ଛା ଦେଇନଥିବେ। ତେଣୁ ବିରୋଧୀ ଦଳ ତାଙ୍କର କହିବା ଢଙ୍ଗିରେ କହୁଛନ୍ତି। କିଛି ନାହିଁ ତାଙ୍କ ହାତରେ। ଯେଉଁମାନେ ବିରୋଧୀ ଦଳ ବର୍ତ୍ତମାନ କେନ୍ଦ୍ରର ସରକାର ଶାସନ କରୁଛି, କରିଦେଉନାହାନ୍ତି, ସିବିଆଇ ତଦନ୍ତ କରିଦେଉନାହାନ୍ତି।
ଗରିବଙ୍କ ହାତକୁ କାମ ଦେଇ ସେମାନଙ୍କୁ ରୋଜଗାରକ୍ଷମ କରିବା ମନରେଗାର ଲକ୍ଷ୍ୟ। ତେବେ ରାଜ୍ୟର ବହୁ ଗରିବ ଏଥିରୁ ବଞ୍ଚିତ ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.